ନମସ୍କାର ସାଙ୍ଗମାନେ, ଆଜିର ଏଇ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜି କହିବି ମୋ ମନ କଥା, ଯାହାକୁ କେହି ବି ଜାଣିନାହାନ୍ତି। ମୁଁ କେମିତି ମୋ ଚାକର ସହିତ ଗୋଟିଏ ରୁମ୍ରେ ସେଇ ସବୁ ଖେଳ କରୁଥିଲି। ମୋ ନାମ ସୁନିତା ଏବଂ ମୁଁ ପଞ୍ଜାବରେ ରହେ। ମୁଁ ଦେଖିବାକୁ ବହୁତ ସୁନ୍ଦର। ମୋର ନୀଳ ନୀଳ ଆଖି, ସୁନ୍ଦର ମୁହଁ ଏବଂ ଗୋଲାପୀ ଓଠ, କମର ଚଉଡ଼ା ଆଉ ତା ସହିତ କଳା ଘନ ଲମ୍ବା କେଶ। ମୋର 5 ଫୁଟ ଉଚ୍ଚତା ଏବଂ ମୋ ଶରୀରରେ ସ୍ୱାଭାବିକ ସୌନ୍ଦର୍ଯ୍ୟ ଫୁଟିକି ଦେଖାଯାଉଛି ଏବଂ ମୁଁ ମୋର ଏହି ଶରୀରର ଉଞ୍ଚା ଖାଲ ଦେଖି ଯେକୌଣସି ପୁରୁଷ କିମ୍ବା ଯବାନ ପିଲା ନିଜ ହୋସ୍ ଉଡ଼େଇଯିବେ। ମୋର ବିବାହକୁ 5 ବର୍ଷ ହୋଇଗଲାଣି। ମୋର ସ୍ୱାମୀ ଜଣେ ବେପାରୀ। ସେ ନିଜ ପସନ୍ଦର କୌଣସି ଜିନିଷ ଛାଡ଼ିବାକୁ ପସନ୍ଦ କରନ୍ତି ନାହିଁ। ଯାହା ସେ ଚାହାନ୍ତି, ସେ ଯେକୌଣସି ଭାବରେ ପାଇବାକୁ ଚେଷ୍ଟା କରନ୍ତି ଏବଂ ସେମାନଙ୍କର ସହିତ ସମ୍ବନ୍ଧ ବାନ୍ଧି ରଖନ୍ତି। ମୋର ସ୍ୱାମୀ ଘରେ କମ୍ ଏବଂ ବାହାରେ ଅଧିକ ସମୟ ରୁହନ୍ତି। ଏହି କାରଣରୁ ସେ ଘରେ ଅଧିକ ସମୟ ରୁହନ୍ତି ନାହିଁ। ଏହି କାରଣରୁ ମୁଁ ମଧ୍ୟ ତାଙ୍କର ଅଭାବକୁ ଭୁଲି ମୋ କାମ କରେ। ମୁଁ ମଧ୍ୟ ମୋ ଜୀବନରେ ବହୁତ ମଜା କରିଛି। ଆମେ ଆମ ଘରେ ଗୋଟେ ଚାକର ରଖିଥିଲୁ। ହଠାତ୍ ସେ ଚାକରକୁ ତା ଘରକୁ ଯିବାକୁ ପଡ଼ିଲା। ତେଣୁ ମୁଁ ତାକୁ କହିଲି, ତୁମେ ଘରକୁ ଯାଉଛ, ଏଠି କିଏ କାମ କରିବ? ସେ କହିଲା, ମାଲକିନ, ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ମୋର ପୁଅକୁ ଡାକିଛି ଆଉ ସେ ମୋ ଜାଗାରେ କାମ କରିବ। ମୁଁ ପଚାରିଲି, ସେ କାମ କରିପାରିବ ତ? ସେ କହିଲା, ମାଲକିନ, ମୋ ପୁଅ ବହୁତ ଭଲ କାମ କରେ। ଖରା ଛୁଟିରେ ତା ପୁଅ ଗାଁରୁ ଆସିଲା। ଏବେ ସେଇ ପିଲା ଘରର ସଫାସଫି, ଝାଡ଼ୁ ଲଗେଇବା, ବାସନ ଧୋଇବା କିମ୍ବା କୌଣସି ଅନ୍ୟ କାମ କରୁଥିଲା। ଆମ ଘରେ ଖାଇବା ପିଇବାର ଭଲ ବ୍ୟବସ୍ଥା ଥିଲା। କୌଣସି ନିୟମ କାନୁନ ନଥିଲା। ଖାଲି ସମୟରେ ସେ ହଲରେ ବସି ଟିଭି ଦେଖୁଥାଏ। ଗୋଟେ ଦିନ ମୋତେ ଏକ ପାର୍ଟିକୁ ଯିବାକୁ ଥିଲା। ରାତିରେ ମୁଁ ପାର୍ଟିରୁ ବହୁତ ଡେରିରେ ଫେରିଲି ଏବଂ ସେଇ ରାତିରେ ମୁଁ ବହୁତ ମଦ ପିଇଥିଲି। ସେଥିପାଇଁ ସକାଳେ ବହୁତ ଡେରି ପର୍ଯ୍ୟନ୍ତ ଶୋଇ ରହିଲି। ମୁଁ ପ୍ରାୟ 11ଟାରେ ଉଠିଲି। ସେ ସମୟରେ ଘରର ପର୍ଦ୍ଦା ଏବେ ମଧ୍ୟ ବନ୍ଦ ଥିଲା, ଯାହାଦ୍ୱାରା ମୋର ଘର ଏବେ ମଧ୍ୟ ରାତି ଭଳି ଅନ୍ଧାର ଲାଗୁଥିଲା। ମୁଁ କିଛି ସମୟ ଅଧିକ ଶୋଇବା ପରେ ଉଠି ବସିଲି। ମୁଁ ଚାକର ପିଲାକୁ ଆବାଜ ଦେଲି ଏବଂ ତାକୁ ଚା ଆଣିବାକୁ କହିଲି। ପରେ ମୁଁ ରିମୋଟ ଉଠାଇଲି ଏବଂ ଟିଭି ଚାଲୁ କଲି। ରାତିରେ ଶୋଇବା ସମୟରେ ମୁଁ ସାଧାରଣତଃ ଟି ସାର୍ଟ ପିନ୍ଧୁଥିଲି, କେବେ କେବେ ସର୍ଟ ମଧ୍ୟ ପିନ୍ଧୁଥିଲି। ମୁଁ ବାଥରୁମରେ ଯାଇ ହାତ ଏବଂ ମୁହଁ ଧୋଇ ଆସିଲି ଏବଂ ବିଛଣାରେ ଶୋଇପଡ଼ିଲି। ଯେତେବେଳେ ସେ ଚାକର ଚା ଟ୍ରେ ନେଇ ମୋ ଘରକୁ ଆସିଲା ଏବଂ ଟ୍ରେ ନେଇ ମୋର ବିଛଣା ନିକଟରେ ଛିଡ଼ା ହୋଇଗଲା। ସେ ମୋତେ ଏକ ଲୟରେ ଦେଖୁଥିଲା। ମୋତେ ଲାଗିଲା ସେ ଏବେ ବଡ଼ ହେଲାଣି, ସେଥିପାଇଁ ସେ ମହିଳାମାନଙ୍କୁ ଦେଖିବାକୁ ଚାହୁଁଛି। କିନ୍ତୁ ମୁଁ ତାକୁ ଧ୍ୟାନ ଦେଲି ନାହିଁ। ସେ ଦେଖୁଛି, ତାକୁ ଦେଖିବାକୁ ଦେବା। ମୋର ସେ କ'ଣ କରିପାରିବ? ପରେ ମୁଁ ଚା ପିଇବା ଆରମ୍ଭ କଲି, କିନ୍ତୁ ସେ ମୋ ପାଖରେ ଛିଡ଼ା ହୋଇ ରହିଲା। ମୁଁ ତାକୁ ପଚାରିଲି, କ'ଣ ହେଲା? କିଛି କହିବାର ଅଛି କି? ସେ କହିଲା, ନାଇଁ। ମୁଁ କହିଲି, ତାହେଲେ ଏଠାରେ କ'ଣ କରୁଛୁ? ପରେ ସେ ତୁରନ୍ତ ଚାଲିଗଲା। କିଛି ସମୟ ପରେ ମୁଁ ଭାବିଲି, ମୁଁ ତା ସହିତ ଏହିପରି ବ୍ୟବହାର କରିବା ଉଚିତ ନଥିଲା। ମୁଁ ତା ବିଷୟରେ ଭାବିବାକୁ ଲାଗିଲି, ସେ ଖରାପ ଭାବିଲା କି? ମୁଁ ଚା ପିଇ ବିଛଣାରେ ଶୋଇପଡ଼ିଲି। ପ୍ରଥମେ ମୁଁ ସିଧା ଶୋଇଥିଲି, ପରେ ପଛ ହୋଇ ଶୋଇଲି। ମୁଁ ନିଜର ଭାବନାରେ ହଜିଯାଇଥିଲି। ସେତେବେଳେ ସେ ପୁଣି କବାଟ ଖୋଲିଲା ଏବଂ ଭିତରକୁ ଆସିଲା। ଚା କପ୍ ଉଠାଇ ମୋ ଆଡ଼କୁ ଦେଖିଲା। ସେ କେବଳ ମୋତେ ଦେଖୁଥିଲା। ତା ମନରେ କ'ଣ ଚାଲିଥିଲା, ମୁଁ ଏହା ଜାଣିପାରୁନଥିଲି। ମୁଁ ମଧ୍ୟ ତାକୁ ଦେଖିଲି। ଏବେ ତା ଅବସ୍ଥା ପୂର୍ବ ଅପେକ୍ଷା ଅଜବ ଲାଗିଲା। ସେ ଅଳ୍ପ ଲାଜ କରୁଥିଲା, କିନ୍ତୁ ତା ସତ୍ତ୍ୱେ ସେ ଲୁଚି ଲୁଚି ମୋତେ ଦେଖୁଥିଲା। ମୁଁ ଏହିପରି ଭାବରେ ଶୋଇଥିଲି ଯେ ମୋର ଶରୀର କିଛି ଦେଖାଯାଉଥିଲା। ମୁଁ ଜାଣିଲା ପରିକା ତାକୁ ମୋ ଶରୀର ଦେଖାଉଥିଲି, କାରଣ ମୁଁ ମୋ ସ୍ୱାମୀ ଉପରେ ସନ୍ତୁଷ୍ଟ ନଥିଲି। ମୋର ସ୍ୱାମୀ ସବୁବେଳେ କେଉଁ ନା କେଉଁ ଝିଅଙ୍କ ସହିତ ଥାଆନ୍ତି। ସେଥିପାଇଁ ମୁଁ ଭାବିଲି ଯେ ଏଇ ଚାକରକୁ ମୋ ଜାଲରେ ଫସାଇବି। ପରେ ମୁଁ ଜାଣି ଜାଣି ତାକୁ ମୋ ଘର ସଫା କରିବାକୁ କହିଲି। ସେ କହିଲା, ମାଲକିନ, ମୁଁ ପୂର୍ବରୁ ସଫା କରିଦେଇଛି। ମୁଁ ତାକୁ ହସି କହିଲି, ତୁମେ ସତରେ ସଫା କରିଛ ତ? ମୁଁ ମଜା କରୁଥିବା ଭାବରେ କହିଲି, ତୁମେ କେଉଁଠି ସଫା କରିଛ? ଏଠି ଏତେ ଧୂଳି ଦେଖାଯାଉଛି। ଯାଅ, ତାକୁ ପୁଣି ଥରେ ସଫା କର। ପରେ ସେ ଚାଲିଗଲା ଏବଂ କିଛି ସମୟ ପରେ ସଫା କରିବା ସାମାନ ନେଇ ଫେରିଲା ଏବଂ ଘରର ସମସ୍ତ ଫର୍ଣ୍ଣିଚର ସଫା କରିବାକୁ ଲାଗିଲା। ମୁଁ ଟିଭି ଦେଖୁଥିଲି, କିନ୍ତୁ ମୋର ସମସ୍ତ ଧ୍ୟାନ ତା ଉପରେ ଥିଲା। ମୁଁ ଜାଣିବାକୁ ଚାହୁଁଥିଲି ତା ମନରେ କ'ଣ ଚାଲିଛି, ସେ ମୋତେ ଏମିତି କାହିଁକି ଦେଖୁଥିଲା। ମୁଁ ପଚାରିଲି, ତୁମ ଗାଁରେ କ'ଣ କରୁଛ? ସେ କହିଲା, ମୁଁ ଗାଁରେ ଛୋଟ ପିଲାଙ୍କୁ ପଢ଼ାଏ। ମୁଁ ତାକୁ ପୁଣି ପଚାରିଲି, ତୁମେ କେବଳ ପଢ଼ାଉଛ ନା ଆଉ କିଛି କରୁଛ? ସେ ଉତ୍ତର ଦେଲା, ମୁଁ ସନ୍ଧ୍ୟାରେ ଆଖଡ଼ାକୁ ଯାଏ। ମୁଁ ହସିଲି ଏବଂ କହିଲି, ତାହେଲେ ତୁମେ ପହିଲମାନ ଅଛ?
ପରେ ମୁଁ ମଜାକରେ କହିଲି, ତୁମ ଶରୀରକୁ ଦେଖି ସେମିତି କିଛି ଲାଗୁନି ଯେ ତୁମେ ପହିଲମାନ ବୋଲି। ସେ କହିଲା, ମୁଁ ଏବେ ଆରମ୍ଭ କରିଛି। ଏବେ ସେଥିରେ ମୁଁ କେବଳ ଆଖଡ଼ାରେ ମାଲିସ କରୁଛି, ମେସିନ୍ ଚାଲୁ କରିବା ଏବଂ ଗାଈ ଦୁଇଁବା କାମ କରୁଛି। ମୁଁ ପଚାରିଲି, ତୁମେ ମାଲିସ କରିବା ଜାଣ? ସେ କହିଲା, ହଁ, ମୁଁ ବହୁତ ଭଲ ମାଲିସ କରିପାରେ। ଉସ୍ତାଦ କେବଳ ମୋ ସହିତ ମାଲିସ କରନ୍ତି। ମୁଁ ଭାବିଲି, ବିୟୁଟି ପାର୍ଲରରେ ମୁଁ ଅନେକ ମହିଳାମାନେ ମାଲିସ କରନ୍ତି, କିନ୍ତୁ କେବେ ପୁରୁଷଙ୍କ ଠାରୁ ମାଲିସ କରିନାହିଁ। ମୁଁ ଭାବିଲି ଯେ ଯଦି ସେ ମୋତେ ମାଲିସ କରିବ ତେବେ କେତେ ବଢ଼ିଆ ହେବ। ମୁଁ ତାକୁ ପଚାରିଲି, ତୁମର ନାମ କ'ଣ? ସେ କହିଲା, ମୋ ନାମ ମୋହନ। ମୁଁ ତାକୁ କହିଲି, ମୋହନ, ତୁମେ ମୋ ମାଲିସ କରିପାରିବ କି? ଯେପରି ସେ ଉତ୍ସାହରେ ଏହା ଶୁଣି ସେ ଲାଜରେ ଲାଲ ହୋଇଗଲା ଏବଂ କହିଲା, ମ୍ୟାଡ଼ାମ, ମୁଁ କିପରି ତୁମର ମାଲିସ କରିପାରିବି? ତୁମେ ଜଣେ ମହିଳା। ମୁଁ କହିଲି, ତ କ'ଣ ହେଲା? ମୁଁ ମହିଳା ଥିଲେ କ'ଣ ତୁମେ ମୋତେ ଡରୁଛ? ସେ କହିଲା, ନାହିଁ, ମୁଁ କାହାକୁ ଡରୁନି। ତାପରେ ମୁଁ କହିଲି, ରୋଷେଇ ଘରେ ତେଲ ବୋତଲ ରଖାଯାଇଛି, ଏଠିକି ଆଣ ଆଉ ମୋତେ ମାଲିସ କର। ସେ ଆଉ କିଛି କହୁନଥିଲା। ପରେ ମୁଁ କହିଲି, ଯଦି ତୁମେ ମୋତେ ମାଲିସ କରିବାକୁ ଚାହୁଁନ ତେବେ ମନା କର ଆଉ ଯାଅ, ତୁମର କାମ କର। ବର୍ତ୍ତମାନ ସେ ଗୋଟେ ଦ୍ୱନ୍ଦ୍ୱରେ ଫସିଯାଇଛି। ସେ ଦୀର୍ଘ ସମୟ ଧରି ଭାବୁଥିଲା, ଯଦି ସେ ମାଲିସ କରେ ତେବେ ସେ ମ୍ୟାଡ଼ାମଙ୍କର ଗୋରା ଶରୀରକୁ ଛୁଇଁବାର ସୁଯୋଗ ପାଇବ ଏବଂ ଯଦି ସେ ମନା କରିଦିଏ ତେବେ ସେ କିଛି ବି ପାଇବ ନାହିଁ। କିଛି ସମୟ ପର୍ଯ୍ୟନ୍ତ ସେ ସେଇଭଳି ହିଁ ଠିଆ ହୋଇ ରହିଲା। ମୁଁ ତାକୁ ପଚାରିଲି, ତୁମେ କାହାକୁ ଅପେକ୍ଷା କରିଛ? ଯାଅ ଏବଂ ତେଲ ବୋତଲ ନେଇ ଆସ। ସେ ରୋଷେଇ ଘରକୁ ଯାଇ ତେଲ ବୋତଲ ନେଇ ଆସିଲା। ମୁଁ କିଛି ଦିନ ଧରି ମାଲିସ କରିନଥିଲି ଏବଂ ମୋ ଶରୀର ଚାହୁଁନଥିଲା। ମୁଁ ସିଧା ହୋଇ ଶୋଇପଡ଼ିଲି ଏବଂ ସେ ମୋ ପାଦ ପାଖରେ ବସିଲା। ସେ ମୋ ପାଖରୁ ଦେଖୁଥିଲା ଏବଂ ମୁଁ ତାକୁ ଦେଖୁଥିଲି। ଆମ ଦୁଇ ଜଣଙ୍କ ମନରେ ଏକ ଅଜଣା ହଲଚଲ ହେଉଥିଲା। ମୁଁ ଭାବୁଥିଲି, ମୋ ଶରୀର ମାଲିସ କରୁଥିବା ସମୟରେ ସେ ନିଜକୁ ସମ୍ଭାଳି ପାରିବନି ଆଉ ମୋ ମନସ୍କାମନା ପୂରଣ ହେବ। ମୁଁ ଏପର୍ଯ୍ୟନ୍ତ କୌଣସି ପୁରୁଷଙ୍କ ସହିତ ମାଲିସ କରେଇ ନଥିଲି। ମୋ ଭିତରେ ଅଜବ ଲାଗୁଥିଲା ତ ସେ ଏଇସବୁ କରିପାରିବ କି ନାହିଁ। ସେ ଏକ ଯବାନ ଥିଲା, କିନ୍ତୁ ସେ ଏକ ପୁରା ପୁରୁଷ ହୋଇଛି କି ନାହିଁ। ସେ ବୋଧେ ଏହିପରି କିଛି ଭାବୁଥିଲା। ସେ ଭାବୁଥିଲା ସେ ମ୍ୟାଡ଼ାମଙ୍କର ଗୋରା ଶରୀରକୁ କିପରି ଛୁଇଁବ। ଯଦି ତା ହାତ ମ୍ୟାଡ଼ାମଙ୍କ ଅନୁଚିତ ସ୍ଥାନରେ ଲାଗିଯାଏ ତାହେଲେ କ'ଣ ହେବ? ଯେତେବେଳେ ଆମେ ଦୁହେଁ କିଛି ସମୟ ପର୍ଯ୍ୟନ୍ତ ଚୁପ୍ ରହି ଜଣ ଜଣକୁ ଦେଖୁଥିଲୁ, ତାପରେ ମୁଁ ମୋର ପାଦକୁ ତାର ଜଙ୍ଘରେ ରଖିଦେଲି ଏବଂ କହିଲି, ଭଲ ଭାବରେ ଆରମ୍ଭ କର। ସେ ତା ହାତରେ ତେଲ ଲଗାଇଲା ଏବଂ ମୋର ପାଦକୁ ଧୀରେ ଧୀରେ ମାଲିସ କରିବାରେ ଲାଗିଲା। ମୁଁ ତାକୁ ପଚାରିଲି, ତୁମେ ତୁମ ମାଲିସ ଏଇଭଳି କରୁଛ? ସେ କହିଲା, ନାଇଁ, ତାଙ୍କ ଶରୀର ହେଲା ଲୁହା ଭଳି ଟାଣ। ମୁଁ ତାଙ୍କ ଶରୀରକୁ ଖୁବ୍ ଜୋରରେ ମାଲିସ କରିବାକୁ ପଡ଼େ। ମୁଁ କହିଲି, ତାହେଲେ ତୁମେ ମୋର ପାଦକୁ ଏତେ ହାଲକାରେ କାହିଁ କରୁଛ? ସେ କହିଲା, ଆପଣ ଜଣେ ମହିଳା, ଆପଣଙ୍କ ଶରୀର ଆଗରୁ ହିଁ ଖୁବ୍ ନରମ, ସେଥିପାଇଁ ମୁଁ ଧୀରେ ଧୀରେ କରୁଛି। ପରେ ମୁଁ ହସିଲି ଏବଂ କହିଲି, ମୋତେ ମଧ୍ୟ ଜୋରରେ ମାଲିସ କର। ସେ ପ୍ରଥମେ ମୋ ଆଡ଼େ ଆଶ୍ଚର୍ଯ୍ୟ ସହ ଦେଖିଲା, ପରେ ଧୀରେ ଧୀରେ ହସିଲା। ତାର ହସରେ ଅଳ୍ପ ଲାଜ ଏବଂ କିଛି ବଡ଼ ଆଶା ଦିଶୁଥିଲା। ମୁଁ କହିଲି, ହାତ ପାଦ ନୁହେଁ, ଉପରକୁ ମଧ୍ୟ ମାଲିସ କର। ସେ ତାର ହାତରେ ତେଲ ଲଗାଇଲା, ମୋର ଆଣ୍ଠୁକୁ ମାଲିସ କରିବାକୁ ଲାଗିଲା। ମନେ ହେଉଥିଲା ତା ହାତରେ ଯାଦୁ ଅଛି। ସେ ଯେତେବେଳେ ମୋର ଆଣ୍ଠୁକୁ ମାଲିସ କରୁଥିଲା, ତାର ହାତ ମୋର ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ମଧ୍ୟ ଛୁଉଁଥିଲା। ସେ ଯେତେବେଳେ ସେଇ ସ୍ଥାନଗୁଡ଼ିକୁ ମାଲିସ କରିବା ଆରମ୍ଭ କଲା, ତାର କମ୍ପୁଥିବା ହାତକୁ ମୁଁ ଭଲ ଭାବରେ ଅନୁଭବ କରୁଥିଲି। ସେ ଭୟ ଭିତରେ ଧୀରେ ଧୀରେ ଉପରକୁ ଯାଉଥିଲା। ମୁଁ ତାର ହାତକୁ ଧରି ମୋର ଅଣ୍ଟାରେ ରଖିଦେଲି ଏବଂ କହିଲି, ଏପର୍ଯ୍ୟନ୍ତ ମାଲିସ କର। ସେ ମୋର ଅଣ୍ଟାକୁ ମାଲିସ କରିବାକୁ ଲାଗିଲା। ସେତେବେଳେ ମୋତେ ଲାଗୁଥିଲା ମୁଁ ସ୍ୱର୍ଗରେ ପହଞ୍ଚି ଯାଇଛି। ସେ ମସାଜ କରୁଥିବାର ଗୋଟେ ଘଣ୍ଟାରୁ ଅଧିକ ସମୟ କଟିଯାଇଥିଲା। ପରେ ସେ ମୋତେ କହିଲା, ମାଲକିନ, ମୁଁ ଗୋଟେ କଥା କହିପାରିବି କି, ଯଦି ଆପଣ ଖରାପ ନ ଭାବିବେ? ମୁଁ କହିଲି, କୁହ। ସେ କହିଲା, ମ୍ୟାଡ଼ାମ, ଆପଣ ବହୁତ ସୁନ୍ଦର ଲାଗୁଛନ୍ତି। ମୋତେ ଲାଗୁଛି ଆପଣଙ୍କୁ ମୋ ସହିତ ଦାଣ୍ଡିଆ ଖେଳିବା ଉଚିତ। ମୁଁ କହିଲି, ଲୁହା ତ ଗରମ ଅଛି, ଏବେ ବିଳମ୍ବ କାହିଁକି? ଚାଲ ଆରମ୍ଭ କର। ସେ ମଧ୍ୟ ବିଳମ୍ବ ନକରି ଆରମ୍ଭ କରିଦେଲା। ସେଇଦିନ ମୋହନ ମୋତେ ବହୁତ ଭଲ ମସାଜ କଲା ଏବଂ ମୁଁ ବହୁତ ଆନନ୍ଦ ଉପଭୋଗ କଲି। ତ ସାଙ୍ଗମାନେ, ଏହା ଥିଲା ଆଜିର ଆମର ଛୋଟ କାହାଣୀଟି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଆମକୁ କୁହନ୍ତୁ। ଯଦି ଆପଣମାନେ ଏହି କାହାଣୀକୁ ପସନ୍ଦ କରିଥାନ୍ତି, ତାହେଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ମଧ୍ୟ ଏଇଭଳି ରୋମାଞ୍ଚକ କାହାଣୀ ପାଇଁ ଆମର